ମୁଁ ଦେବୟାନୀ ଆସିଛି ଆପଣଙ୍କ ଲାଗି ଗୋଟେ ନୂଆ ବ୍ଲଗ୍। ତ ଆଜି ଆମ ଦେଖିବା ଚାଲନ୍ତୁ ଆମ ଘର କାମ କେତିକି ପର୍ଯ୍ୟନ୍ତ ଗଲା। ଆଉ ଆଜି ଆମମାନେ ଗୋଟେ ଖରାଦିନ ସ୍ପେଶାଲ ଗୋଟେ ଜିନିଷ ଆଣିତେ ଯାଉଛୁ, ଯେଉଁଟାକି ମୋ ମା ଗୋଟେ ବହୁତ ବଢ଼ିଆ ଜିନିଷଟେ ଗୋଟେ ବନେଇବ। ଆଉ ସେଇ ଜିନିଷଟା ହେଉଛି ମୋର ପୁରା ଫେଭରେଟ୍। ଚାଲନ୍ତୁ ଦେଖିବା ସେଇଟା କ'ଣ ଜିନିଷ ଆଉ ଆମ ଘର କାମ କେଉଁଠିକି ଗଲା। ଚାଲ ଦେଖିପାରୁଥିବେ ସାଙ୍ଗମାନେ, ଆମ ଘର ତ କେତେ ଉଞ୍ଚା ଗଲାଣି। ଆମମାନଙ୍କୁ ତ ମାର୍ଚ୍ଚ 11ରେ ହିଁ ଷ୍ଟାର୍ଟ କରିଥିଲେ, କିନ୍ତୁ ଏଇନା ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା ହେଇଗଲାଣି।
ଏ ନ୍ୟୁଟ୍ରାଲ ପଡ଼ି ସାରିଲାଣି।
ହଁ।
ବୁଝିଲେ, ଏପଟେ ରହିବ ଝରକା।
ହଁ।
ଦି ସାଇଡ଼ରେ ରହିଲା ଝରକା, ମାନେ ଏପଟଟା ବାହାର ସାଇଡ଼୍। ଆଉ ଚାଲ ହେଲା ଭିତରକୁ ଯିବା।
ଚାଲ।
ଏପଟେ ରାସ୍ତା ରଖା ହେଇଛି ଘରକୁ ବସିବା ପାଇଁ, ଯାହାଫଳରେ କି କାମଟା ଶୀଘ୍ର ଶୀଘ୍ର ହେବ। ଆଉ ଏପଟେ ଦେଖ, ଏଇଟା ହେଲା ଆମର ରଖାଗଲା ବକ୍ସ ଭଳିଆ, ଆଲମାରି ଭଳିଆ ରଖାଗଲା। ଏଇଟା ଆଲମାରି ରହିବ, ଆଉ ସେଟା ରହିଲା ଝାଝା ରହିବ।
ଝାଝା।
ହଁ, ଏପଟେ ଝାଝା ରହିବ।
ଏଇଠି।
ଯାହାଫଳରେ କି ଆମେ ଜିନିଷପତ୍ର ବି ରଖିବା। ତା ଉପରକୁ ରହିବ ଛାତ।
ଓ ୱା।
ତ ଦେଖ, କେଉଁ ରୁମ୍ଟା ତୁମର ପସନ୍ଦ କୁହ। ଏଇ ରୁମ୍ଟା ପସନ୍ଦ ନା ସେପଟର ପସନ୍ଦ ଦେଖିବ।
ଦେଖିବା ଚାଲ। ସେପଟେ।
ଆଉ ଏପଟେ ଦେଖ, ଏପଟେ ହେଲା ଆମର ଏଣ୍ଟ୍ରାନ୍ସ ଗେଟ୍, ମାନେ ଏଇଠୁ ଆମେ ଭିତରକୁ ଏମିତି ପଶିବା। ତାପରେ ପଶିକି ଏପଟେ ଯିବା।
କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ମାନେ ସେଇ ଘରଟା ଭାଙ୍ଗିବା।
ହଁ, ଏଇଟା ହେଲା ଆମର ଗୋଟେ ରୁମ୍, ଯୋଉପଟେ ଆମେ ଆସିଲେ ହେଲା।
ଏଇଠି ଦେଖ, ଉପରେ ପୁଣି।
ଉପରେ ପୁଣି କାମ ଚାଲିଛି, ଇଟା ଯୋଡ଼ାଇ ଚାଲିଛି। ଆଉ ଏଇଟା ହେଲା ଆଉ ଗୋଟେ ରୁମ୍ ଦେଖ। ଆଉ ଏପଟେ ବି ଦେଖ, ଏପଟେ ବି ଆଲମିରା ରଖି ଦିଆଯାଇଛି।
ୱାଓ, ସବୁ ଅଛି।
ହଁ।
ମୋ ରୁମ୍ ହଉଛି ଏଇଟା।
ଆଉ ଏପଟେ ହେଲା ତାଜା।
ମୋ ରୁମ୍ ହଉଛି ଏଇଟା।
ଏଇ ରୁମ୍ରେ ଶୋଇବ?
ହଁ।
ଆଉ ଏପଟେ ଦେଖ, ପୁରା ଜଙ୍ଗଲ ରହିଛି। ଆଉ ଜଙ୍ଗଲ ପଟୁ ଦେଖ, ଭୂତ ଆସିବ।
ଭୂତ ନା, ମତେ ହନୁମାନ ଚାଳିଶା ଆସେ।
ହନୁମାନ ଚାଳିଶା ଆସେ, ଆଚ୍ଛା। ଆଉ
ଆଉ ଏଇଠି ମୁଁ ଗୋଟେ ଠାକୁରର ବି ଗୋଟେ ମୂର୍ତ୍ତି ରଖିଦେବି।
କୋଉଠି?
ଏଇଠି। ମୁଁ ପୂଜା କରେ, ମତେ ଆସେ ପୂଜା କରିବା।
ଏପଟେ ସବୁ ଗଛ ଅଛି ଦେଖ। ଆମର ଏଠି ପଇଡ଼ ଗଛ ବି ଅଛି।
ଉପରେ।
ଉପରେ ପଇଡ଼ ଗଛ ଦିଟା ଅଛି, ଏଠି ଗୋଟେ, ଏଠି ଗୋଟେ। ହେଲା।
ସେଇଠି ଲିଚୁ ଗଛ ବି।
କୋଉଠି?
ଏଇଟା।
ହଁ, ଏପଟେ।
କରମଙ୍ଗା ଗଛ ବି।
କରମଙ୍ଗା, ଲିଚୁ, ଆଉ ଏପଟେ ଲେମ୍ବୁ ବାଗାନ।
ନିମ ଗଛ ବି ଅଛି।
ସବୁ ଗଛ ରହିଛି, ବଢ଼ିଆ। ନିମ ଗଛ ତ ରହିଲେ ବଢ଼ିଆ, ମାନେ ଯେଉଁ ପବନଟା ଆସିବ, ସେଇ ପବନରେ ଗୋଟେ ଔଷଧୀୟ ଗୁଣ ଅଛି।
ତତ୍ତ୍ୱ ବି ମିଶିଯିବ। ଏତେ ବଡ଼ ଝରକାଟା ରହିଲା।
ହଁ, ବଡ଼ ଟିକେ ରଖାଗଲା।
ୟାର ଲାଗୁଛି, ୟାର ହିସାବରେ କବାଟ ହିଁ ମିଳିବନି।
କବାଟ ମିଳେନି।
ମାନେ ଝରକା,
ଝରକା। ଝରକାର ନା, ସେଇଟା ବନା ହବ ଆମର। ଟିକେ ବଡ଼ କରିକି ରଖାଗଲା, ଯାହାଫଳରେ କି ଦେଖିବା କ'ଣ ହେଉଛି। ଆଉ ତା ଅନୁସାରେ ଯେମିତି ଲାଇଟ୍ ଆମର ଭିତରକୁ ପଶିବ। ହେଲା ତ ଦେଖ, ଛାତ ପଡ଼ିନି ବୋଲିକି ଲାଇଟ୍ ଦେଖାଯାଉ। ତାପରେ ଯେତେବେଳେ ଛାତ ପଡ଼ିଯିବ, ପୁରା ଅନ୍ଧାର ହେଇଯିବ। ସେଇପାଇଁ ଲାଇଟ୍ ବେଶୀ ରଖିବା ପାଇଁ ଯେମିତି ପଡ଼ିବ, ସେଇ ପାଇଁ ଆମେ ଝରକାଟାକୁ ଆଜି ବଡ଼ ଟିକେ କରାହେଇଛି। ତ ଚାଲ, ଆଉ ଟିକେ ପରେ ଯିବା।
ଏ ରୁମଟା ହବ ମୋର। ଏଇଠି ମୁଁ ଶୋଇବି, ଭାଇ ଶୋଇବ, ବାସ୍।
ତ ନ୍ୟୁଟ୍ରାଲ ବି ଆମର ପଡ଼ି ସାରିଲାଣି।
ଚାଲ, ସେଇ ରୁମକୁ ଯିବା।
ଚାଲ ଚାଲ ଚାଲ। ଏସବୁ ଇଟା ବି ଏଇପଟେ ପଡ଼ିଛି, ଦେଖିକି ଯିବ।
ଏମିତି ହେଲେ ଟିକେ ଏଇଟା କ'ଣ ହବ? ଓହୋ, ମୁଁ ଜାଣିଛି, ଏଇଟା ହଉଛି ରୋଷେଇ ଘର।
ଏଇଟା ହେବ ରୋଷେଇ ଘର ପ୍ଲସ୍ ଡାଇନିଂ ଘର ବି ଏଇଠି କରିଦେବା।
ଆୟ ବାଇଗଣ।
ଆଉ ଏପଟେ ହେଲା ତ ଆମର ଏକ୍ଜିଷ୍ଟ ଘର, ଆମର ମାନେ ଆମ ଯେଉଁ ବାଡ଼ିକୁ ଯିବା ପାଇଁ ରାସ୍ତା। ଚଲ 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 ଚଲ। ଉପରେ କାମ କରୁଛନ୍ତି, ନହେଲେ ସିମେଣ୍ଟ ବାଲୁ ପଡ଼ିବ। ଆଉ ଏପଟେ କ'ଣ ଗଛ ଅଛି ଦେଖ, ଚାଲ। ଏପଟେ ଆମର ଏଇଟା ପୁରୁଣା ରହିଲା ବାଥରୁମ୍ ରହିଲା। ଆଉ ଗୋଟେ ଭଲ ଜିନିଷ ଏଇ ଦେଖ, ତୁମ ମା ନେଇକି ଆସିଥିଲେ ତୁମ ଅଜା ଘରୁ। ଏଇଟା ସବୁ କ'ଣ ଗଛଟା ଏଇଟା କୁହ ଦେଖିଆ, ଚିହ୍ନ।
ଅଁଳା ଗଛ।
ଅଁଳା ଗଛ। ଆଉ ରହିଲା କଦଳୀ ଗଛ।
ସେଇଟା ପପାୟା ଗଛ, ଏଇଟା କଦଳୀ ଗଛ, ସେଇଟା କ'ଣ ଥିଲା ମୁଁ ଭୁଲିଗଲି।
ସେଟା ହେଲା କ'ଣ?
ଜ୍ୟାକଫ୍ରୁଟ୍ ଗଛ।
ଜ୍ୟାକଫ୍ରୁଟ୍ଟାକୁ ଓଡ଼ିଆରେ କ'ଣ କହନ୍ତି?
ମୁଁ ଜାଣିନି।
ମାନେ ଇଂଲିଶ ମିଡ଼ିୟମରେ ପଢ଼ି ପଢ଼ି, ବାହାରେ ରହି ରହି ଓଡ଼ିଆ ବି ଭୁଲିଗଲଣି, ନୁହେଁ କି? ଏ ଦେଖ, କେତେ ବଢ଼ିଆ ଦେଖାଯାଉଛି ଆମର ଗୋଲାପ ଫୁଲ।
ପଣସ, ପଣସ।
ପଣସ, ସେଗୁଡ଼ା ହେଲା ପଣସ। କେତେ ସୁନ୍ଦର ସୁନ୍ଦର ହେଇଛି ଗୋଲାପ ଫୁଲ। ଆଉ ଗୋଟେ ଏଇଟା ହେଲା ଦେଖ, ଏଇଟା କ'ଣ କୁହ ଦେଖି ଏଇଗୁଡ଼ା?
ଏଇଟା ହଉଛି, ଏଇ ଫୁଲର ନାମ ଟଗର, ହଁ।
ଟଗର। ଏଇଟା କ'ଣ କୁହନ୍ତି? ମିନି ଟଗର, ଛୋଟ।
ଛୋଟିଆ ଛୋଟିଆ ଟଗର ଫୁଲ ଫୁଟେ। ଆଉ ଗୋଟେ ଯୋଉ ପୁରା ପ୍ରଥମରେ ଦେଖେଇଥିଲା, ସେଇଟା ହେଲା ବଡ଼ ଟଗର ଗୁଡ଼ା ଅଛି।
ଏଇଠି ଦେଖ, ପାଇନାପଲ।
କାଇଁ ପାଇନାପଲ? ପାଇନାପଲ ଦେଖାଯାଇଥିଲା।
ହଁ, ଏଇଟା ଏପଟେ ଦେଖାଯିବ।
ଗୋଟେ ଗଛ ଅଛି କିନ୍ତୁ ଫଳ ନାହିଁ। ଅଛି, ଚାଲ ଦେଖିବା। ମରି ଫଳ ଅଛି ରେ। ହୁଁ, ଅଛି। ତାପରେ ରହିଲା ଏପଟେ ଦେଖ ସବୁ ଆମ ବାଡ଼ି। ଏପଟ ସବୁ ବାଡ଼ିରେ ବହୁତ କିଛି ଗଛ ଅଛି। ଲେମ୍ବୁ ଗଛ ଅଛି।
ଏ ଦେଖ ଆମ୍ବ।
ଆମ୍ବ ଗଛ ବି ଅଛି। ଏଠି ହଳଦୀ ଯୋଉ ଗଛ ଅଛି, କଦଳୀ, ଆଉ ସେ ସ୍ପେଶାଲ ଓଉ ଗଛ ବି ଅଛି।
ଓଉ?
ହୁଁ।
ଓଉ କୁଆଡ଼େ?
ସେଇ ଗଛଟା ଦେଖ, ଦେଖାଯାଉଛି ସିଧାରେ, ସେଟା ହେଲା ଓଉ ଗଛ। ବୁଝିଲା? ବହୁତ କିଛି ଗଛ ଅଛି ଯୋଉ ଲଗେଇଥିଲେ କିଏ କୁହ ଦେଖିବା?
ଜେଠବା।
ଜେଠବା, ଯୋଉ ଜେଠ ବାପା ଅଛନ୍ତି, ସେ ଲଗେଇଥିଲେ ନାଇଁ? ତ ଚାଲ ହେଲା ଯିବା ତେବେ। ଆମେ ଘର ବି ଦେଖି ସାରିଲେଣି। ଆଉ ବାଡ଼ି ବି ଦେଖିଗଲେଣି।
ଏଇଟା ଗୋଟେ special ଜିନିଷ ପାଇଁ ଯିବା।
ହେଲା ସ୍ପେଶାଲ ଜିନିଷ ପାଇଁ ଯିବା।
ଚାଲ।
କିଏ କିଏ ଯିବ କୁହ?
ମୁଁ, ମୋ ବାପା ଆଉ ଜେଜେମା।
ଜେଜେମା ଯିବ ନାଇଁ? ତ ଚାଲ ତେବେ।
ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ, ମାନେ ଏଇଟା ହେଉଛି ଆମ ଟଙ୍ଗାଶୁଳି ଗାଁ। ଆଉ ଏଇଠି ମୋ ବାପା ଆଗରୁ ରହୁଥିଲେ। ଆଉ ଗୋଟେ ମାନେ ସରକାରୀ ଘର ଆସିଲା ଆଉ ଅଧା ବନେଇଲେ, ତାପରେ ଏଇଟା ପଳେଇଲେ। ଦେଖିପାରୁଥିବେ, ଏଇଟା ହେଉଛି ସେ ଘର, ଏଇଟା ରହୁଥିଲେ। ଚାଲ, ଏଇ ଭିତରକୁ ଟିକେ ଯିବା।
ଏଇଠି ପୁରା ଜଙ୍ଗଲ ଭଳିଆ ହେଇଗଲାଣି ସେପଟଟା ଦେଖ। ଆଉ ଏପଟେ ଦୁଇଟା ରୁମ୍ ଆମେ ବନଉଥିଲେ, କିନ୍ତୁ ଅଧା ବନାରେ ରଖିଦିଆହେଲା। ତ ଚାଲ, ଆମେ ଯେଉଁ କାମ ପାଇଁ ଆସିଥିଲେ, ଆମେ ସେଇ କାମରେ ଯିବା।
ଚାଲ।
ଚାଲ।
ଏଇନା ଏଇଠି ଛେଳି। ବର୍ତ୍ତମାନ ଆମ ମାନେ ଯିବା ଆମ ବାଡ଼ି, ମାନେ ଆମ ବିଲକୁ। ଚାଲନ୍ତୁ ଯିବା। ଆଉ ମୋ ନାନା ତ ହେଲାଣି ସେଇଠିକୁ। ଚାଲ। ଆଉ ଏଇନା ତ ବିଲ ବାଡ଼ିକୁ କିଏ ଆସୁନାହାନ୍ତି। ଆଉ ବିଲ ବାଡ଼ିକୁ ସେଇପାଇଁ କିଏ ଫାଙ୍କା ଛାଡ଼ିବ, ସେଇପାଇଁ ଏଇଠି ଆମମାନେ ସବୁପଟେ ଆମମାନେ ଏଇଠି ଲେମ୍ବୁ ଗଛ ଲଗେଇ ଦେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଜଙ୍ଗଲକୁ ପଶି ଯାଇଛି, ଆମର ଲେମ୍ବୁ ଗଛର ଜଙ୍ଗଲ। ଚାଲନ୍ତୁ ଯିବା ଆମମାନଙ୍କୁ ମେନ୍ ଜିନିଷ ପାଇଁ। ଆସ।
କ'ଣଟା ପଶିଗଲା? କଣ୍ଟା ପଶିଗଲା, ଲାଗିକି ରହିଛି। ଏହେ, ଗଛରେ ବହୁତ ସାରା ଆମ୍ବ ରହିଛି। ସେଇ ଆମ୍ବକୁ ଆମେ ଆଜି ବିଛେଇବା। ଆଉ ବିଛେଇକି
ଅଧା ବ୍ୟାଗ ବସ୍ତା ତ ଆମ ମାନେ ଆଗରୁ ହିଁ ନେଇଯାଇଛୁ।
ନେଇସାରିଛ? ହଁ।
କୋଉଠି ଅଛି?
ସେଇଠି ପାଣି ଚାଲିଛି। ଆଉ ଏ ଆମ୍ବ ପୁରା ପାଚି ଯାଇଛି, ପାଚିଲା ଆମ୍ବ। ପାଚିଲା ନାଇଁ?
ପାଚିଲାଟା।
ହଁ, ପାଚିଲା ଦର। ତାପରେ କ'ଣ କରିବ ଏଗୁଡ଼ା?
ଧୋଇକି ଆଣିବି।
ଧୋଇକି ଆଣିବ। ଚାଲ ଦେଖିବା।
ପାଣି ଚାଲିଛି।
ପାଣି ଚାଲିଛି ସେଇଠି, ଯାଅ ତେବେ ଧୋଇଦବ ଆମ୍ବ। ଆମ୍ବ ଧୁଅ। ହେରେ କି କରୁଛ? ହଁ, ଧୋଇଦିଅ, ଧୋଇଦିଅ।
ନା, ଭିଡ଼ିଓ କରୁଛୁ।
ଗାଁରେ କେମିତି ଚାଷ ହଉଛି ଏଇଠି ଦେଖ। ଏଇଟା କି ଗଛଟା?
ବାଇଗଣ।
ଲାଉ ବାଇଗଣ ଗଛ କାଇଁ? ହଁ, ଏଇ ଯୋଉ ଛୋଟ ଛୋଟ ଗୁଡ଼ା ହେଲା ବାଇଗଣ, ସେଗୁଡ଼ା ବଡ଼ ଗୁଡ଼ା ଲାଉ। ପୁରା ଲାଉ ଗଛ ଲଗେଇଛନ୍ତି ଏଠି। ତୁ ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ହଁ, ବହୁତ ମିଠା ଲାଗୁଛି, ମିଠା ବାସ୍ନା ଆସୁଛି। ଖାଇକି ଦେଖ, ଖାଇକି ଗୋଟେ ଦେଖ। ଏଇ ଗଛଟା।
ଆମ ଗଛ।
ହଁ, ଖାଉ ଖାଉ ଖାଉ, ଗୋଟେ ଖାଅ, ଦେଖ, ନିଅ ଦେଖିବା କେମିତି ଲାଗୁଛି ଦେଖ। ତୁମେ ଭଲ ଟେଷ୍ଟ କରିପାରିବ। ହଁ, ଭଲ ଲାଗୁନି? ହଁ, ତୁମେ କାମୁଡ଼ି ଖାଅ, ଏମିତି ଖାଅ, ଦେଖ କେମିତି ଖାଇଲେ ଦେଖ ଗାଁରେ। ବାহ।
ହେଇଛି।
ମିଠା ହେଇଛି। ଏ ହେ, ପୋକରା ହେଇଛି। ଦେଖି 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 ଦେଖି। ଏଟା ପୋକ ହେଇଛି। ଫୋପାଡ଼ି ଫୋପାଡ଼ି। ପୋକରା ପୋକରା ଆମ୍ବ ଖାଇଦେଲେ। ତୁମ ପାଇଁ ସେ ସ୍ପେଶାଲ ଆଣିଛି, ଦେଖ ଗୋଟେ ଆମ୍ବ। ଇଏ ବି ଗୋଟେ ଆମ୍ବ। ଦେଖି, କିଛି ନାହିଁ, ଧୁଅ ଧୁଅ ଦେଖିବା। ଏ ହେ, ସେ ତାକୁ ନା ପଡ଼ିଥିଲା। ଏ ଦିଅ ଦେଖି। ହଁ, ଖୋଲ ଦେଖିବା। ଏ ଠିକ୍ ଅଛି ତ?
ଦେଖ।
ହେଇଗଲା ଖିଆ ନା? ବାহ, ଏଇ ପାଣି ତ ପିଆ ବି ଯିବ। ଆଉ କୂଅ ପାଣି ଡାୱେଲ। ହଉ ଦେଖି ହେଲା, ଖାଅ, କିଛି ଅସୁବିଧା ନାହିଁ। ଏଇଟା ଆମ୍ବ ଠିକ୍ ଅଛି। ମିଠା ଅଛି।
ମିଠା ଅଛି।
ଆଉ କିଛି ନାହିଁ, ପୋକ ଥିଲେ ଉପରେ ଜଣା ପଡ଼ିଯିବ। ଖାଇଦିଅ।
ପୋକ ସହ ଆମ୍ବ ପୋକ ଖିଆଯାଏ।
ହଁ, ଖିଆ। ସେ ପେଟରେ ବି ତ ଥାନ୍ତି ନା, ସେ ହଜମ କରିବେ।
ଛତୁ ସାଙ୍ଗରେ ବି ପୋକ ଖିଆଯାଏ।
ହଁ, ଛତୁ ସାଙ୍ଗରେ ବି ତ ପୋକ ଥାଏ।
ଥାଏ।
ଯେତେ ଧୋଇଲେ ବି ସେ ଥିବ।
କରଞ୍ଜିଆରେ ମୋ ନାନା ତାଙ୍କ ବାପା ଆଡ଼େ କଲେଇ ପୋକ ଗୁଡ଼ା।
ହଁ, ସେ କେଉଁଝର ବାରେ ତୁମର ମା ଛତୁ ପୋକ ଖାଇକି ମୁକ୍ତା ହେଇଯାଇଛି।
ହେଲା। ଆଉ ଥଣ୍ଡା କେମିତି ଅଛି କୁହ? ବଢ଼ିଆ ହେଇଛି। ହଁ, ଫ୍ରିଜରେ ଯେମିତି ରଖନ୍ତି ସେମିତି, ଯେମିତି ଝରଣାର ପାଣି ବହୁଛି ନି କି?
ବସିକି ଖାଇଛ ଟିକେ ବସିକି।
ହଉ, ସେତିକି ପିଅ, ନହେଲେ ପେଟ ଢାଲ ହେଇଯିବ।
ଫାଇନାଲି ଆମ ମାନଙ୍କର ଆମ୍ବ ବିଛା ଚାଲିଲା, ଦେଖିପାରୁଥିବେ।
ଏଇ ଦେଖ ଆମ୍ବ।
ପଡିଲା, ପଡିଲା, ପଡିଲା।
କଞ୍ଚା ଆମ୍ବ ସବୁ ଏଇଟା ବିଛା ଚାଲିଛି। ଏଗୁଡ଼ା ମା ଆଚାର କରିବ। ତୁମ ଯୋଉ ଫେଭରାଇଟ୍ ଆଚାର।
କୁରା ଆଚାର, ଯୋଉଟା ମିଠା ଖଟା ଆଚାର।
କୁରା ଆଚାର। ହଁ, ସେଗୁଡ଼ା ଆଜି ବନେଇବ। ବହୁତ ଉପରେ ଉପରେ ସ୍ଲିପ୍ ହେଇଯାଉଛି।
ହଁ।
କ୍ୟାଚ୍ ହେଇଗଲା।
ବାহ!
ୱାହ!
ୟେସ୍।
କ୍ୟାଚ୍।
ଦିଟା ବାସ୍ କ୍ୟାଚ୍ ଧରିଛ।
ମହୁଲ ଯେମିତି କୁଢ଼ାନ୍ତି ଗୋଟେ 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 କରି, ସେଇଭଳିଆ। ଏ ଦେଖ, ଲାଠିରେ ଆମ୍ବ ପଶି।
ଆମ୍ବ, ବାহ, ଏଇନା ଆମ୍ବ ବିଛେଇବାର ମଜା ହିଁ ଆସିଯିବ। କାହିଁକି ଏଇନା ବର୍ତ୍ତମାନ ଦାଦୁ ବିଛାଉଛନ୍ତି। ସେତେବେଳେ ବାବା ବିଛାଉଥିଲେ, ସେତେବେଳେ ବି ମଜା ଆସିଲା। ଏଇନା ବି ଦାଦୁ ବିଛାଉଛନ୍ତି।
ଏ ଦେଖ, ଏ ଗୋଟେ ଟାଇପ୍ର ଲାଠି, ଯାହାକି ଆମ୍ବ ଆଉ ପଡ଼ିବନି, ତଳେ ପଡ଼ିବନି। ହାତରେ କଣଟା ପଶିଗଲାନି।
ଭଲ।
ଏଇ ଦେଖ, ଦେଖିଲ, ପଡ଼ିଲା? ପଡ଼ୁନି, ସେ ଭିତରେ ହିଁ ରହିଯିବ। ଏ ପଡ଼ିଗଲା। ସେ ଅଲଗା ଜାଗାରେ ଲାଗିଥିଲା, ସେଇପାଇଁ ପଡ଼ିଗଲା, ନହେଲେ ତ ପଡ଼ୁଥିଲା କି? କରୁଛ ଡାଇରେକ୍ଟ ବାହାର କରୁଛ, ଅଳ୍ପ ଅଳ୍ପ ଗୋଟେ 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 କରି ବାହାର କର ନା।
ଦେଖ, ଏଇଟା ତ ଏମିତି ଅଛି। ନିଅ, ମୁଁ ତିନିଟା କୁଢ଼େଇଲି।
ପୁରା ଗୋଟେ ବ୍ୟାଗ୍ ହେଇଗଲା।
ହଁ।
ଉଠେଇକି ଦେଖିଲ?
4 କିଲୋ ହେଇଯାଇଥିବ।
4 କିଲୋ ଦେଖି, ଉଠେଇକି ଦେଖ।
ହେଇଗଲା।
4 କିଲୋ ଉପରେ ହବ।
ହଁ।
ବଡ଼ ବ୍ୟାଗଟା ଅଛି, ଜଣା ପଡୁଛି, କିନ୍ତୁ ବଡ଼ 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 ଆମ୍ବ ଗୁଡ଼ା ସବୁ ରହିଛି।
ହଁ।
ହଁ, ତ ହେଇଗଲା।
ହଁ।
ତ ଚାଲ, ହେଲା, ଧରିକି ଚାଲ ଆଉ ମାଆକୁ କହିବ।
ହଁ, ଏଇଟା ଥିଲା ଆମ ସ୍ପେଶାଲ ଜିନିଷ।
ଆମ୍ବ ବିଛାଣି ଜାନି କି? ଆମ୍ବ ବିଛେଇ ସାରିଲେ ହେଲା, ଯିବା ଘରକୁ। ମା ତାପରେ ଯାହା କରିବେ କରିବେ ଆଉ।
ହଁ, ଏଇଟା ଆମର ଯେତେବେଳେ ଗଲା ଥର ଆସିଥିଲା, ଏଇଟା ବନେଇଥିଲେ।
ଆମର ଏପଟେ ତ ଲାଠି କୁହନ୍ତି। ଆଉ ସାଙ୍ଗମାନଙ୍କୁ ପଚାର ଦେଖି, ଲାଠି ତାଙ୍କର କ'ଣ କୁହନ୍ତି ପଚାର ଦେଖିବା।
ଆପଣମାନେ କୁହନ୍ତୁ ଆପଣଙ୍କ ସାଇଡ୍ରେ। ଆମର ତ ଯୋଉ ନାଠି କୁହନ୍ତି, ଆପଣଙ୍କୁ ସେଇଟା କ'ଣ କୁହନ୍ତି?
ଲାଠି ଯୋଉ ଅଛି, ହଁ, ସେଇଟା କ'ଣ କୁହନ୍ତି ତାଙ୍କ ଆଡ଼େ?
ହଁ। ଆପଣ ଆଡ଼େ।
ତ କମେଣ୍ଟରେ ଜଣେଇବେ।
ହଁ।
ତୁମେ ଉଠେଇ ପାରୁଛ ତ?
ହଁ।
ରହ ଆଉ ଥରେ।
ଦେଖିପାରୁଥିବେ ସାଙ୍ଗମାନେ, ଆମ ମାନେ ରାସ୍ତାରେ ଦେଖିଲୁ ଏଇଟା ଗୋଟେ ମାଠିଆ।
ମାଠିଆ ଭିତରେ ଦେଖ, ଆଗ କ'ଣ ଅଛି ଦେଖ।
କିଛି ନୁହେଁ।
କିଛି ନାହିଁ ତ?
ହଁ।
କିଛି ନାହିଁ ମାଠିଆ ଭିତରେ। ବାହାର କଲ ଟାଣିକି।
ଯଦି କିଛି
କିଛି ନାହିଁ ପୁରା, ସେଇ ପାଇଁ ଆଗ ଦେଖିଦେଲେ। ସାପ ଫାପ କୋଉଠି ଆସିବ? ଦେଖି କାଖେଇଲ ଟିକେ, ଭଲ କି କାଖାଅ। ଗରମ ଲାଗୁଛି। ଆଗୁ ଏ କଳସୀ ବି କୁହନ୍ତି, ଏଇଟା କଳସୀ। ଆଗରୁ ଯେତେବେଳେ ଆମ ଶାଗ ବାଡ଼ି ଥିଲା ଏଗୁଡ଼ା ସବୁ, ଯେତେବେଳେ ଟୁଲୁ ମେସିନ୍ ଆସିନଥିଲା, ପମ୍ପ ମେସିନ୍, ତ ସେତେବେଳେ କ'ଣ କରୁଥିଲେ କି କୂଅରୁ ପାଣି ଉଠେଇବେ, ଉଠେଇଲା ପରେ ସେଗୁଡ଼ା କାଖରେ କାଖେଇକି ନେଇକି ଯିବେ। ତାପରେ ଯାଇକି ସେଗୁଡ଼ାକୁ ସବୁ ପାଣି ମଡ଼େଇବେ। ଆଗରୁ କଳସୀରେ ପାଣି ମଡ଼ଉଥିଲେ। ଆଉ ସେଇ ପାଇଁ ଏଗୁଡ଼ା ହେଲେ ଦରକାର ନାହିଁ ତ ପମ୍ପ ମେସିନ୍ ଆସିଗଲାଣି। ତାପରେ ପମ୍ପ ମେସିନ୍ରେ କଲେ, ତାପରେ ଆଉ କେତେ ଖଟିବେ।
କିନ୍ତୁ ସବୁଠୁ ବେଶୀ ନ୍ୟାଚୁରାଲ ହଉଛି ଏଇଟା। ଏଇଟାରେ ସବୁଠୁ ବେଶୀ 4 ଘଣ୍ଟା ହେଲେ ଯାଇକି କିଛି ଥଣ୍ଡା ପାଣି ମିଳିବ, କିନ୍ତୁ ଏଇଥିରେ ବାସ୍ ଘଣ୍ଟେ ରଖିଦି, ଘଣ୍ଟେ ବି ନାହିଁ, ଅଧଘଣ୍ଟା ରଖିଦିଅ, ପୁରା ଥଣ୍ଡା ପାଣି।
ପାଣି ଥଣ୍ଡା ରହିବ। ଥଣ୍ଡା ପାଣି ଯିବ। ଆଉ ତାପରେ ଆଉ ବେଶୀ ଚାଷବାସ ବି କରୁନାହାନ୍ତି, ସେଇ ପାଇଁ ଏପଟେ ଲେମ୍ବୁ ଗଛ ବି ଲଗେଇଦେଲେଣି। ହେଲା, ଆଉ ସେପଟେ ଦେଇକି ତ ସେମାନେ ଦୋକାନ ପତ୍ର କରି ରହିଲେ, ଆଉ ସେ ଚାଷବାସ କରିବ କିଏ? ହଁ, ତେବେ ହେଲା ସେଇ ମାଠିଆଟାକୁ ତୁମେ ରଖିଦିଅ ତା ଜାଗାରେ କଳସୀ। ହଁ, ନହେଲେ କିଏ ଫଟେଇ ଫୁଟା ଦେବେ। ଥାଉ, ମାଠିଆଟା ଥିଲା ବୋଲିକି ତୁମେ ଦେଖିପାଇଲ ଯେ ମାଠିଆ କେମିତି, ଆମ ଯେଉଁ କଳସୀ ମାଟିରେ ତିଆରି ହେଇଛି ନା। ତ ଚାଲ।
ଯୋଉଟା କି ୟାକୁ କ୍ଲେ ପଟ୍ ବି କୁହନ୍ତି।
କ୍ଲେ ପଟ୍ କୁହନ୍ତି।
ଇଂଲିଶ।
ହଁ।